ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା ଟିପ୍ସ। ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଫାଷ୍ଟ ଟିପ୍ସ ଆଜି ଦେଖିବା। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ମୋ ପାଖରେ କିଛି ଧୂପ ଅଛି। ଆପଣ ଦେଖୁଥିବେ, ଧୂପ ତ ଆପଣମାନେ ଠାକୁର ଘରେ ଲଗାଉଥିବେ ନିହାତି, କିନ୍ତୁ ଧୂପଟା ବହୁତ କମ୍ ସମୟରେ ଦେଖିବେ ଧୂପଟି ଲିଭିଯାଏ। କେମିତି ବେଶୀ ସମୟ ଜଳିବ, ମୁଁ ଆଜି ସେଥିପାଇଁ ଗୋଟେ ଟିପ୍ସ ଦେଉଛି। ଦେଖନ୍ତୁ, ସମସ୍ତେ ଜାଣିବା ଦରକାର ଏଇ ଟିପ୍ସଟା। ଦେଖନ୍ତୁ, ଟିକେ ଓଦା କରିଦେବେ, ଥଣ୍ଡା ପାଣି ଆଣିକି ଟିକେ ସେ ଧୂପରେ ଲଗେଇଦେବେ, ଯେମିତି ମୁଁ ଲଗାଉଛି ଦେଖିପାରୁଥିବେ, ଏଇଭଳିଆ ଲଗେଇଦେବେ। ଭାବୁଥିବେ ଧୂପ ତ ଓଦା କରିଦେଲେ କ'ଣ ଜଳିବ, କିନ୍ତୁ ଜଳିବ। ଆଉ ଗୋଟେ ଜିନିଷ ମୁଁ ଏଇଥିରେ ପକାଇଦେବି। ଦେଖନ୍ତୁ, ଟିକେ ପାଉଡ଼ର ପକାଇ ଦିଅନ୍ତୁ। ଯେକୌଣସି ପାଉଡ଼ର ଆପଣଙ୍କ ପାଖରେ ଅଛି, ଟିକେ ଏମିତି ପାଉଡ଼ର ଏମିତି ପକାଇ ଦିଅନ୍ତୁ। ପକାଇ ସାରିଲା ପରେ ତାକୁ କ'ଣ କରନ୍ତୁ, ହାତରେ ଟିକେ ଭଲସେ ଲଗାଇ ଦିଅନ୍ତୁ। ଲଗାଇ ସାରିକି ଆପଣଙ୍କୁ ଦେଖିଦେଉଛି, ଏବେ ଆପଣଙ୍କର ଧୂପ ଆରାମସେ ଜଳିବ। କମ୍ ସମୟ ଯଦି ମାନେ ଜଳୁଛି ନା, ଏଇଟା ଏବେ ଦେଖିବେ ବହୁତ ସମୟ ଜଳି ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବି ଜଳୁଛି କି ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦିଆସିଲି ଆଣିକି ଆପଣଙ୍କୁ ଜଳେଇକି ଦେଖାଇ ଦେଉଛି। ଦେଖିପାରିଲେ ସାଙ୍ଗମାନେ, ମୁଁ ଏଠି ଜଳେଇ ଦେଇକି ଆପଣଙ୍କୁ ଦେଖେଇଦେଲି ଜଳୁଛି କି ନାହିଁ, ପ୍ରୁଫ୍ ଦେଖେଇଦେଲି। ଆଶା କରୁଛି ଏଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ ଗୋଟେ ମେଡ଼ିସିନ ଅଛି। ଏଇଟା ହେଉଛି ପିଲାମାନଙ୍କର ମେଡ଼ିସିନ ମୁଁ ଦେଖାଉଛି। ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି ବେଶୀ ଦିନ ପାଇଁ, ଆପଣ ତ ନେଉଥିବେ ପିଲାଙ୍କ ଉପରେ ଯେତିକି ମେଡ଼ିସିନ ଥିବ ନେଇକି ଯାଉଥିବେ ନା। ବେସିକାଲି ଏଇ ଯେଉଁ ସିରାପ୍ ଆପଣମାନେ ନେଇଯାଉଥିବେ, ସେ କ'ଣ ହେଇଛି ନା କେବେ କେବେ ସେ ସିରାପ୍ ଗୁଡ଼ା ଢାଳିଯାଏ, ଏଟାକି ଲୁଗାପଟା ଆପଣ ଯେଉଁଥିରେ ରଖିଥାନ୍ତି ସବୁଆଡ଼େ ହେଇଯାଏ, ଆପଣଙ୍କୁ ଖର୍ଚ୍ଚାନ୍ତ କରିବାକୁ ପଡ଼େ। କିନ୍ତୁ ଆପଣଙ୍କୁ ଏଇଥିରେ ଗୋଟେ ଛୋଟ ଟିପ୍ସ ଦେଉଛି, ଏଇ ଟିପ୍ସଟା ଆପଣ ନିଅନ୍ତୁ, ଦେଖିବେ ମେଡ଼ିସିନ ଆପଣଙ୍କର କେବେ ବି ଢାଳି ହେବନି, ଆପଣଙ୍କୁ ଖର୍ଚ୍ଚାନ୍ତ କରିବାକୁ ପଡ଼ିବନି। କ'ଣ କରିବେ ନା, ଗୋଟେ ବେଲୁନ୍ ନେଇଯାଆନ୍ତୁ, ବେଲୁନ୍ଟାକୁ ଏଇ ସାଇଜ୍ର କାଟି ନିଅନ୍ତୁ। ଦେଖିପାରିଲେ, ମୁଁ କଇଁଚି ସାହାଯ୍ୟରେ ଏଇ ସାଇଜ୍ର କାଟିଦେଲି। କାଟି ସାରିଲା ପରେ ମୁଁ ତାକୁ ସେ ଯେଉଁ ଠିପି ଅଛି ଦେଖିପାରୁଥିବେ, ସେଇଥିରେ ମୁଁ ଭଲସେ କଭର୍ କରିଦେବି। ଆପଣ ଯଦି ପାରିବେ ଆହୁରି ରବର ଟିକେ ଆପଣମାନେ ମାରିଦେବେ ଆହୁରି ଭଲ, କିନ୍ତୁ ତଥାପି ମାନେ କ'ଣ କହିଲେ ସେଇଟା ଢାଳି ହେବ ନାହିଁ। ପୁରା ଭଲସେ ଆପଣମାନେ ଏମିତିକି ଲଗେଇ ଦିଅନ୍ତୁ। ଆଶା କରେ ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ ବୋଲିକି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ନେଲ୍ କଟରକୁ ନେଇକି। ଆପଣ ତ ସମସ୍ତେ ନେଲ୍ କଟର ୟୁଜ୍ କରୁଥିବେ ନା। ଆଉ ନେଲ୍ କଟରଟା ବେଶୀ ଦିନ ହେଇଗଲେ ସେ ଧାରଟା ମରିଯାଏ, ଆଉ କ'ଣ କହିଲେ ସେ ନଖଟା କାଟି ହୁଏନି। କିନ୍ତୁ ଆପଣଙ୍କୁ ସେଇଥିରେ ଗୋଟେ ଟିପ୍ସ ଦେଉଛି। ଦେଖନ୍ତୁ, ମେଡ଼ିସିନ ଖୋଳ ଅଛି ନା, ଏ ସରିଯାଇଛି ଯେଉଁଟା ଫୋପାଡ଼ି ଦେଉଥିବେ, ଜମା ଫୋପାଡ଼ିବେନି। ଏଇ ଟାଇପ୍ର ଆପଣ ଦେଖୁଥିବେ ମେଡ଼ିସିନ ଖୋଳ ଅଛି, ସେଇଟାରେ କ'ଣ କରିବେ ନା ସେ ନେଲ୍ କଟରଟାକୁ ଏମିତି ଦାବି ଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏମିତି ଏମିତି କରିଦେବେ। ତାପରେ ଦେଖିବେ ଆପଣଙ୍କର ସେ ଯେଉଁ ନେଲ୍ କଟର ନେଇକି ନଖ କାଟିଲେ ବଢ଼ିଆ ସେ ନଖ କାଟି ହେବ। ଆପଣଙ୍କୁ ଦେଖାଇ ଦେଉଛି, ମୁଁ ନଖ କାଟିକି ମୋ ନଖଟା ମୁଁ ନିଜେ କାଟିଦେଇ ଦେଖାଇ ଦେଉଛି। ବହୁତ ବହୁତ ଦିନ ହେଇଗଲାଣି ମୋର ଏ ନେଲ୍ କଟରଟା ଜମା ବି କ'ଣ କଲେ କାଟି ହେଉନଥିଲା, ଏବେ ଦେଖନ୍ତୁ କେମିତି କାଟି ହେଉଛି, ଦେଖିପାରୁଥିବେ ସାଙ୍ଗମାନେ। ଆଶା କରେ ଏଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ ବୋଲି। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗ୍ୟାସ୍କୁ ନେଇକି। ଆପଣ ତ ସମସ୍ତେ ଭୀମ୍ ଲିକ୍ୱିଡ଼ରେ ଏମିତି ସଫା କରୁଥିବେ ଗ୍ୟାସ୍କୁ, ଆଉ କେଉଁଥିରେ ବି ସଫା କରୁଥିବେ, କିନ୍ତୁ ଥରେ କୋଲଗେଟ୍ରେ ସଫା କରିଛନ୍ତି କି? ଆପଣ ଯେତେବେଳେ କୋଲଗେଟ୍ ସରିଯାଉଛି, ଲାଷ୍ଟ ଟାଇମ୍ ହେଇଯାଉଛି, ସେଟାକୁ ଫୋପାଡ଼ି ଦେଉଥିବେ, କିନ୍ତୁ ସେଇଟା କାମରେ ଲଗେଇ ଦିଅନ୍ତୁ। ଫୋପାଡ଼ି ଦେଉଥିବା ଜିନିଷକୁ ବହୁତ ହି କାମରେ ଆସେ। ଦେଖନ୍ତୁ, ମୋର ଏଇଟା କୋଲଗେଟ୍ଟା ସରି ଆସିଲାଣି, ଅଳ୍ପ ଟିକେ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଟିକେ ଆପଣମାନେ ଏମିତି ମାରିଦିଅନ୍ତୁ। ମାରି ସାରିଲା ପରେ ସେ ଯେଉଁ କ'ଣ କହିଲେ ବାସନ ଜାଲି ଅଛି, ତାକୁ ଟିକେ ଓଦା କରି ଆଣିକି ଆପଣମାନେ ଭଲସେ ଆପଣ କ'ଣ କଲେ ଲଗେଇ ଦିଅନ୍ତୁ ସେ ଗ୍ୟାସ୍ ସାରା। ଦେଖନ୍ତୁ, ବଢ଼ିଆ ସେ ଆପଣଙ୍କର ଗ୍ୟାସ୍ ସଫା ହେଇଯିବ। ଯେଉଁ ଜିନିଷକୁ ଫୋପାଡ଼ି ଦେଉଥିବେ ସେଇଟା ବି କାମରେ ଆସିଯିବ। କେମିତି ଲାଗିଲା ସାଙ୍ଗମାନେ ଦେଖନ୍ତୁ ଟିପ୍ସଟା। ଆଶା କରୁଛି ଏଇ ଟିପ୍ସଟା ଆପଣଙ୍କୁ ବେଶୀ ଭଲ ଲାଗିଥିବ। ସବୁ ଗୃହିଣୀମାନଙ୍କ ପାଇଁ ଏଇଟା ଜରୁରୀ ଟିପ୍ସ, ନିହାତି ମନେ ରଖନ୍ତୁ। ଜମା ବି ସେ କୋଲଗେଟ୍କୁ ଫୋପାଡ଼ିବେନି, କେତେ କାମରେ ଆସୁଛି ଦେଖିପାରୁଥିବେ। ଆଉ କୋଲଗେଟ୍ଟା ବହୁତ ହି କାମରେ ଆସେ। ଦେଖନ୍ତୁ, ତାକୁ କ'ଣ କରିବେ ନା ଏବେ କପଡ଼ା ଆଣିକି, କଟନ୍ କପଡ଼ା ଆଣିକି ଆପଣମାନେ ଭଲସେ ପୋଛି ଦିଅନ୍ତୁ। ଟିକେ ଓଦା କରିକି ପୋଛିଦେବେ, ଦୁଇଥର ପୋଛିଦେବେ, ଦେଖିବେ ପୁରା କ୍ଲିନ୍ ହେଇଯିବ ଆପଣଙ୍କର ଗ୍ୟାସ୍। ଦେଖିପାରୁଥିବେ ଫୋପାଡ଼ି ଦେଉଥିବା ଜିନିଷରେ କେତେ କାମରେ ଆସୁଛି ନା ସାଙ୍ଗମାନେ। ଦେଖନ୍ତୁ, ଏଇ ଜିନିଷଟା ଆପଣମାନେ ନିହାତି ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ହି କାମରେ ଆସିବ। ତାପରେ ଜାଣିବେ ଯେ ଏଇ ଟିପ୍ସଟା କେତେ ଭଲ। ସମସ୍ତଙ୍କ ପାଇଁ ଏଇଟା, ଏଇ ଟିପ୍ସଟା ଜାଣିବା ଦରକାର। ଏଇ ଟିପ୍ସଟା ଦେଖନ୍ତୁ, ମୁଁ ଏବେ ଓଦା କପଡ଼ା ଆଣିକି ଭଲସେ ପୋଛିଦେବି। ଦୁଇଥର ପୋଛିଦେବେ, ଦେଖି କେତେ କ୍ଲିନ୍ ହେଇଯିବ ଆପଣଙ୍କର ଗ୍ୟାସ୍। ଦେଖିପାରୁଥିବେ ସାଙ୍ଗମାନେ, କେତେ ଚିକଚିକ କଲା ମୋ ଗ୍ୟାସ୍। ଆଉ ଥରେ ଯେଉଁ ଟିକେ ଟିକେ ଲାଗିଛି, ମୁଁ ତାକୁ ଭଲକି ଓଦା କପଡ଼ାରେ ଆଣିକି ପୋଛିଦେଲି। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ବେଶୀ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ସାର୍ଟକୁ ଧରିକି। ଆପଣ ଯେତେ ନୂଆ ସାର୍ଟ ଆଣୁଛନ୍ତି ପୁଅ ପିଲାଙ୍କର ନା, ସେଥିରେ ସାର୍ଟ ଆଣୁଛନ୍ତି, ସେଟା ବଟମ୍ ଯେତେ ବେଶୀ ଦିନ ହେଇଗଲା ସେ ଯେଉଁ ଲଗାଇଥିବନି କି ସୂତା, ସେଥିରେ ଛିଡ଼ିଯାଏ, ଯାହାଫଳରେ କି ବଟମ୍ ଆପଣଙ୍କୁ ଲଗାଇବାକୁ ପଡ଼େ ଆଉ ଥରେ। କିନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ସେ କାମ ଦେଉଛି। ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟା ଆଜି ଟିପ୍ସଟା ଦେଖେଇଦେବି, ଦେଖିବେ ଆପଣଙ୍କର ଯେଉଁ ବଟମ୍ ଲାଗିଛି ସୂତା ଜମା ବି ଛିଡ଼ିବନି, ଷ୍ଟ୍ରଙ୍ଗ ହେଇକି ରହିବ। ଦେଖନ୍ତୁ, ଆପଣ ନେଲ୍ ରିମୁଭର୍ ଅଛି ନା ଆପଣଙ୍କ ପାଖରେ, ସେଇଟା ଆଣିକି ଆପଣମାନେ ଲଗେଇ ଦିଅନ୍ତୁ। ଏଇଠି ଦେଖନ୍ତୁ, ମୋଟାକି ଲଗେଇ ଦିଅନ୍ତୁ। ଦେଖିବେ, ମୁଁ ଦୁଇଟା ବଟମ୍ ଆପଣଙ୍କୁ ଲଗେଇକି ଦେଖେଇଦେଲି। ଏମିତି କରନ୍ତୁ, ଦେଖିବେ ଆପଣଙ୍କର ସାର୍ଟର ଯେଉଁ ବଟମ୍ ଜମା ଛିଡ଼ିବନି। ଆଶା କରେ ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଚା ବସେଇଛି। ଆପଣ ତ ଚା ବସେଇ ଦେଇକି ବେଳେବେଳେ କୁଆଡ଼େ ପଳେଇ ଯାଉଥିବେ ସିମ୍ କରିକି ଗ୍ୟାସ୍, କିନ୍ତୁ ଜମା ବି କୁଆଡ଼େ ଯିବାର ନାହିଁ। ଚା ବସେଇବେ ମାନେ ଆପଣମାନେ ଏମିତିକି ଗୋଳେଇବାର ଅଛି। ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ ଚଲାଉଛି କେମିତି ସ୍ପୁନ୍ ସାହାଯ୍ୟରେ। ଦେଖନ୍ତୁ, କାହିଁକି ଚଲାଉଛି ନା, ବେଶୀ ଆପଣମାନେ ଭାବୁଥିବେ ଚା ବେଶୀ ପକାଇଦେଲେ ଆଉ ମାନେ ଚାଟା ଭଲ ଲାଗିବ ନାହିଁ। ସେମିତି କିଛି ନାହିଁ, ଚା ଯେତିକି ଅଳ୍ପ ପକାଇବେ କିଛି ନାହିଁ। ଦେଖନ୍ତୁ, ହୋଟେଲ ମାନଙ୍କରେ କମ୍ ଚାରେ କେତେ ବଢ଼ିଆ ଲାଗେ ତାଙ୍କ ଚା ପିଇବାକୁ। ସେଇଭଳିଆ ସେମିତି ଆପଣମାନେ କମ୍ ଚା ପକାଇବେ ଆଉ ଚାଟି ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ ନା, ଚା କରିବା ସମୟରେ ଆପଣମାନେ ସେଇଠି ଛିଡ଼ା ହେବେ ଆଉ କ'ଣ କଲେ ସେଇଟା ସ୍ପୁନ୍ ସାହାଯ୍ୟରେ ଆପଣମାନେ ଗୋଳେଇବାକୁ ଲାଗିବ। କାହିଁକିନା ଯେଉଁ ତାର ଯେଉଁ ସରଟା ପଡ଼ିଯାଏ ନା, ଚାରିଆଡ଼େ ଲାଗିଯାଏ, ଭଲ ଲାଗେନା, ଆପଣ ମାଜିବାକୁ ବି ଟେନସନ୍ ଯିବ। ସେଥିପାଇଁ ଆପଣଙ୍କୁ ଏଇ ଟିପ୍ସଟା ଦେଲି। ଆଶା କରେ ଏଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ। କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ନ୍ୟୁ ଟିପ୍ସ ସହିତ। ଜୟ ଜଗନ୍ନାଥ, ନମସ୍କାର।